ପୁଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଭଞ୍ଜନଗରରୁ ଖବର ସାମ୍ନାକୁ ଆସୁଛି। ସୀମାନ୍ତରେ ପୁଲିସ ମାଓବାଦୀ ମୁହାଁମୁହିଁ। ଗଞ୍ଜାମ ଓ କନ୍ଧମାଳ ସୀମାନ୍ତର ଜଙ୍ଗଲରେ ଏ ମୁହାଁମୁହିଁ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ବ୍ରେକିଂ ନ୍ୟୁଜ୍, କୁପାଟି ତାଳଜୀବିକା ଜଙ୍ଗଲରେ ଏ ଗୁଳି ବିନିମୟ ହୋଇଛି। ପୋଲିସ ସହିତ ମାଓବାଦୀଙ୍କର ଗୁଳି ବିନିମୟ, ସୁରକ୍ଷାକର୍ମୀଙ୍କ ସହିତ ମାଓବାଦୀଙ୍କର ଗୁଳି ବିନିମୟ। ଏକାଧିକ ମାଓବାଦୀଙ୍କର ମୃତ୍ୟୁ ସମ୍ପର୍କରେ ମଧ୍ୟ ଅପଡେଟ୍ସ ବର୍ତ୍ତମାନ ସମୟରେ ଆସୁଛି। 4ରୁ 5 ଜଣ ପୋଲିସ ଏବଂ ମାଓବାଦୀ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ପ୍ରାରମ୍ଭିକ ଭାବରେ ଆମ ପାଖରେ ଅଛି। ଇଏ କୁପାଟି ତାଳଜୀବିକା ଜଙ୍ଗଲରେ ଗୁଳି ବିନିମୟ ବଡ଼ ଅପଡେଟ୍, ଯାହା ଏକାଧିକ ମାଓବାଦୀଙ୍କର ମୃତ୍ୟୁ ସୂଚନା ମଧ୍ୟ ଆସୁଛି। ଗୁଳି ବିନିମୟରେ 4ରୁ 5 ଜଣ ପୋଲିସ ଏବଂ ମାଓବାଦୀ ଆହତ ହୋଇଥିବା ନେଇକି ମଧ୍ୟ ସୂଚନା ରହିଛି। ଇଏ ବଡ଼ ଖବର ଭଞ୍ଜନଗରରୁ ଆସୁଛି। ସୀମାନ୍ତରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ଏବଂ ପୋଲିସ ଗୁଳିରେ ଲାଲ ବାହିନୀଙ୍କର ମୃତ୍ୟୁ ହୋଇଛି। ଏକାଧିକ ଏ ସମ୍ପର୍କିତ ଖବର ଅଛି। ତା ସହିତ ପୋଲିସ ମଧ୍ୟ ଆହତ ହୋଇଛନ୍ତି। 4ରୁ 5 ଜଣ ମାଓବାଦୀ ବି ଆହତ ହୋଇଥିବା ନେଇକି ଖବର। କୁପାଟି ତାଳଜୀବିକା ଜଙ୍ଗଲରେ ଗୁଳି ବିନିମୟ ହେଉଛି ଆଉ ଗୁଳି ବିନିମୟରେ ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ରବୀନ୍ଦ୍ର ଗୌଡ଼ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଗୁଳି ବିନିମୟ ହେଉଛି, ମାଓବାଦୀଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି, ପୋଲିସ ପକ୍ଷରୁ ମଧ୍ୟ ଆହତ ହୋଇଛନ୍ତି, କ'ଣ ଡିଟେଲ୍ସ ଏହାକୁ ନେଇକି?
ଅବିନାଶ, ବର୍ତ୍ତମାନ ଯାହା ଖବର ମିଳୁଛି ଯେ ଗଞ୍ଜାମ ଆଉ ଯୋଉ କନ୍ଧମାଳର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି କୁପାଟି ତଳଜୀବିକା, ସେ ଅଞ୍ଚଳରେ ଗତ କିଛି ଦିନ ହେଲା ଯୋଉ ଯବାନ ମାନେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଆଜି ଭୋର ଭୋରରୁ ଗୋଟେ ତାଜା ଖବର ମିଳୁଛି ଯେ ସେ ଅଞ୍ଚଳରେ ପୋଲିସ ଆଉ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି, ଗୁଳି ବିନିମୟ ଜାରି ରହିଛି। ପାଖାପାଖି 2ରୁ 3 ଜଣ ମାଓବାଦୀଙ୍କର ମୃତ୍ୟୁ ମଧ୍ୟ ଖବର ମିଳୁଛି। ଅପରପକ୍ଷେ କିଛି ଯବାନ ଆଉ ମାଓବାଦୀ ଆହତ ହେଇଥିବା ଖବର ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ କନ୍ଧମାଳ ଏସପି ଆସି ପହଞ୍ଚିବା ପାଇଁ କନ୍ଧମାଳରୁ ବାହାରୁଥିବା ମଧ୍ୟ ଖବର ମିଳୁଛି। ଆଉ ଅଳ୍ପ ସମୟ ପରେ, ଯେହେତୁ ଇଏ ଗଞ୍ଜାମ, ମୁଁ କହି ରଖିବା ପାଇଁ ଚାହେଁ ଯୋଉ ଗସମା ଅଞ୍ଚଳ, ଯେତେବେଳେ ନୟାଗଡର ଅସ୍ତ୍ରାଗାର ଲୁଟ ଘଟଣା ଘଟିଥିଲା ଆଉ ଗାଲେରୀ ଫାଣ୍ଡି ପୋଡି କରି ମାଓବାଦୀ ମାନେ ଗସମା ଜଙ୍ଗଲ ଦେଇକି ଛତ୍ରଭଙ୍ଗ ଦେଇଥିଲେ। ଆଉ ସେଇ ଜଙ୍ଗଲରେ ହିଁ ବର୍ତ୍ତମାନ ମାଓବାଦୀଙ୍କର ସ୍ଥିତିକୁ ଠାବ କରିଛି ପୋଲିସ।
ରବୀନ୍ଦ୍ର, ଆଗରୁ ଇନପୁଟ ଥିଲା କି ଏବଂ ଏ ସମ୍ପର୍କରେ ଯାହା ବର୍ତ୍ତମାନ ସମୟରେ ଗୁଳି ବିନିମୟ ନେଇ ଖବର, ଆଗରୁ ଏମାନେ ଥିଲେ ନା ନୂଆ ନୂଆ ଆସିଛନ୍ତି ଏଠିକି?
ଏ କଥା ଆମେ ପୂର୍ବରୁ ମଧ୍ୟ କନକ ନ୍ୟୁଜ ମାଧ୍ୟମରେ ଆମେ ଦେଖେଇ ସାରିଛେ ଯେ ଯୋଉ ତାରସିଂ ଅଞ୍ଚଳର ଯୋଉ ମେଡିକାଲ ରହିଛି, ସେ ଅଞ୍ଚଳକୁ ମେଡିସିନ କିଣିବା ପାଇଁ ମଧ୍ୟ କିଛି ମାଓବାଦୀ ତଳଦିନେ ଆସିଥିଲେ। ଆଉ ବଜାର ଯୋଉ ରହିଛି, ବଜାର ହାଟ ରହିଛି, ସେ ବଜାରକୁ ଆସି ସଉଦା କରି ମଧ୍ୟ ଫେରିଥିବାର ଯାହା ଗୁପ୍ତ ଖବର ମିଳୁଛି, ଯୋଉ ଗୁଇନ୍ଦା ବିଭାଗ ପାଖରେ ଏ ତଥ୍ୟ ରହିଛି।
ଠିକ ଅଛି ରବୀନ୍ଦ୍ର, ଗୁଳି ବିନିମୟ ହେଉଛି ପୋଲିସ ଆଉ ମାଓବାଦୀଙ୍କ ଭିତରେ ଆଉ ଲାଲ ବାହିନୀର ପକ୍ଷରୁ ମୃତ୍ୟୁ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ। ରବୀନ୍ଦ୍ର ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।